ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପିଆଜର ଉପକାରିତା ବିଷୟରେ ଜଣାଇବି ଏବଂ ପିଆଜ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଫାଇଦା ମିଳିଥାଏ ତାହା ମଧ୍ୟ ଜଣାଇବି। ପିଆଜକୁ ପୁରାତନ ଯୁଗରୁ ମଣିଷ ଔଷଧ ହିସାବରେ ବ୍ୟବହାର କରିଆସିଛି। ଏଥିରେ ଥିବା ବିଭିନ୍ନ ପ୍ରକାର ଔଷଧୀୟ ତତ୍ତ୍ୱ ଶରୀରରେ ବିଭିନ୍ନ ଅଙ୍ଗକୁ ସୁଚାରୁ ରୂପେ କାର୍ଯ୍ୟ କରିବାକୁ ସାହାଯ୍ୟ କରିଥାଏ। ଏବେ ଚାଲନ୍ତୁ ଜାଣିବା ପିଆଜ ଖାଇବା ଦ୍ୱାରା ଆମର କ'ଣ ଉପକାର ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ପିଆଜ ଆମର ତ୍ୱଚାକୁ ଉଜ୍ଜଳ କରିଥାଏ। ପିଆଜରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଭିଟାମିନ୍ ଇ ଥାଏ, ଯାହାକି ସ୍କିନ୍ର ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ସାହାଯ୍ୟ କରିଥାଏ। ପିଆଜ ଖାଇବା ଦ୍ୱାରା ସ୍କିନ୍ର ବୟସଜନିତ ରିଙ୍କଲ୍ସ ବା କୁଞ୍ଚ ପଡ଼ିନଥାଏ ଏବଂ ସ୍କିନ୍ରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୋଇନଥାଏ। ପିଆଜରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥିବାରୁ ସୂର୍ଯ୍ୟର ଅତିବାଇଗଣୀ ରଶ୍ମି ଯୋଗୁଁ ହେଉଥିବା ରୋଗ କବଳରୁ ରକ୍ଷା କରିଥାଏ। ପିଆଜ ରସ ଏବଂ ଆପଲ୍ ସିଡର ଭିନେଗାରକୁ ସମ ପରିମାଣରେ ମିଶାଇ ଏହି ମିଶ୍ରଣକୁ ସ୍କିନ୍ରେ ଦିନକୁ ଦୁଇଥର ଲଗାଇଲେ ଫେସ୍ରେ ଥିବା କଳା ଦାଗ ଦୂର ହୋଇଥାଏ ଏବଂ ଆମର ତ୍ୱଚା ଉଜ୍ଜଳ ଦେଖାଯାଇଥାଏ। ନମ୍ବର 2, କଞ୍ଚା ପିଆଜ ହଜମ କ୍ରିୟାରେ ବହୁତ ସାହାଯ୍ୟ କରିଥାଏ। ପିଆଜରେ ଫାଇବର ଅଧିକ ପରିମାଣରେ ଥିବାରୁ ଏହାକୁ ଖାଇଲେ ପାକସ୍ଥଳୀରେ ଲାଖିକି ରହିଥିବା ଖାଦ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହଜମ ହୋଇଯାଇଥାଏ। କଞ୍ଚା ପିଆଜ ଖାଇବା ଦ୍ୱାରା ପେଟ ସଫା ହୋଇଥାଏ ଏବଂ ମଳକଣ୍ଟକ ଭଳି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଯେଉଁ ଲୋକମାନଙ୍କର ସକାଳେ ଝାଡ଼ା ଫେରିଲା ପରେ ମଧ୍ୟ ପେଟ ସଫା ହୋଇପାରୁନି, ତାଙ୍କୁ ରାତ୍ରି ଭୋଜନ ସହିତ କଞ୍ଚା ପିଆଜ ନିହାତି ଖାଇବା ଦରକାର। ନମ୍ବର 3, ପିଆଜ ରକ୍ତସ୍ରାବ ବନ୍ଦ କରିବାରେ ସାହାଯ୍ୟ କରିଥାଏ। ଖରାଦିନରେ ଗରମ ପବନ ସଂସ୍ପର୍ଶରେ ଆସିବା ଯୋଗୁଁ ବହୁତ ଲୋକଙ୍କ ନାକରୁ ରକ୍ତ ବୋହିଥାଏ। ଯଦି ଖରାଦିନରେ ଆପଣ ପ୍ରତି ଭୋଜନ ସହିତ ଗୋଟିଏ କଞ୍ଚା ପିଆଜ ଖାଇବେ, ତେବେ ଆପଣଙ୍କର ରକ୍ତ ବହିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କର ଦାନ୍ତ ମାଢ଼ିରୁ ରକ୍ତ ପଡ଼ୁଥାଏ, ତେବେ କିଛି ଖଣ୍ଡ ପିଆଜକୁ ଗରମ କରି ତାକୁ ମାଢ଼ି ଉପରେ 2ରୁ 3 ମିନିଟ୍ ଦବାଇ ରଖନ୍ତୁ। ରକ୍ତ ବାହାରିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ନମ୍ବର 4, ପିଆଜ ଥଣ୍ଡା ସର୍ଦ୍ଦି ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଅଧିକାଂଶ ସମୟ ଆପଣଙ୍କୁ ଥଣ୍ଡା କାଶ ହେଉଥାଏ ବା ତଣ୍ଟି ବସିଯାଉଥାଏ, ତେବେ କଞ୍ଚା ପିଆଜ ଆପଣଙ୍କର ଏହି ସମସ୍ୟାକୁ ଦୂର କରିପାରେ। ପିଆଜର ରସ ବାହାର କରନ୍ତୁ। ଏହାକୁ ମହୁ ସହିତ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ମିଶ୍ରଣକୁ ଦିନକୁ ଦୁଇଥର କରି ଗୋଟିଏ ସପ୍ତାହ ସେବନ କରନ୍ତୁ। ଏହା ଆପଣଙ୍କର ଥଣ୍ଡା କାଶ ଦୂର କରିବା ସହିତ ଗଳା ସଫା ରଖିଥାଏ। ନମ୍ବର 5, ପିଆଜ କ୍ୟାନ୍ସର ରୋଗଠାରୁ ମଧ୍ୟ ରକ୍ଷା କରିଥାଏ। କଞ୍ଚା ପିଆଜରେ ସଲଫରର ପରିମାଣ ଅଧିକ ରହିଥାଏ। ଏହି ସଲଫର କ୍ୟାନ୍ସର ସେଲ୍କୁ ବଢ଼ିବାକୁ ଦେଇନଥାଏ। ନ୍ୟାସନାଲ କ୍ୟାନ୍ସର ଇନଷ୍ଟିଟ୍ୟୁଟରେ ହୋଇଥିବା ରିସର୍ଚ୍ଚରୁ ଜଣାପଡ଼େ ଯେ ପିଆଜ, ରସୁଣ ଏବଂ ଅଦା ଖାଇବା ଦ୍ୱାରା ଷ୍ଟୋମାକ୍ କ୍ୟାନ୍ସର ଏବଂ ବ୍ରେଷ୍ଟ କ୍ୟାନ୍ସରକୁ ଦୂର କରିବାରେ ଯଥେଷ୍ଟ ସହାୟକ ହୋଇଥାଏ। ତେଣୁ ପିଆଜ ଖାଉଥିବା ଲୋକଙ୍କ ତୁଳନାରେ ବିନା ପିଆଜ ଖାଉଥିବା ଲୋକମାନଙ୍କଠାରେ କ୍ୟାନ୍ସର ହେବାର ଅଧିକ ସମ୍ଭାବନା ଥାଏ। ନମ୍ବର 6, ପିଆଜ ହିମୋଗ୍ଲୋବିନ୍ର ଅଭାବ ଦୂର କରିଥାଏ। ପିଆଜ କାଟିବା ସମୟରେ ଆଖିରୁ ଲୁହ ବାହାରିବାର କାରଣ ହେଉଛି ଏଥିରେ ଥିବା ସଲଫର। ପିଆଜ କାଟିବା ସମୟରେ ଏହି ସଲଫର ନାକ ପଟେ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ଏହି ସଲଫରରେ ଏକ ପ୍ରକାର ତେଲ ଥାଏ, ଯାହା ଏନିମିଆ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି କାହା ଶରୀରରେ ହିମୋଗ୍ଲୋବିନ୍ର ପରିମାଣ କମିଯାଇଥାଏ, ତେବେ ପିଆଜ ଖାଇବା ଦ୍ୱାରା ଏହା ପୂର୍ଣ୍ଣ ହୋଇଥାଏ। ପିଆଜକୁ ରାନ୍ଧି ଖାଇଲେ ଏଥିରେ ଥିବା ସଲଫର ନଷ୍ଟ ହୋଇଯାଏ। ଏଣୁ ପିଆଜକୁ କଞ୍ଚା ବା ସାଲାଡ କରି ଖାଇବା ଉଚିତ। ନମ୍ବର 7, ପିଆଜ ବ୍ୟାଡ୍ କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ପିଆଜରେ ଆମିନୋ ଏସିଡ୍ ଏବଂ ମିଥାଇଲ୍ ସଲଫାଇଡ୍ ରହିଥାଏ। ଏହା ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲକୁ କମାଇଥାଏ ଏବଂ ଭଲ କୋଲେଷ୍ଟ୍ରଲକୁ ବଢ଼ାଇଥାଏ। ପିଆଜ ଖାଇଲେ କୋଲେଷ୍ଟ୍ରଲ ବଢ଼ିବା ସମସ୍ୟାରୁ ରକ୍ଷା ପାଇପାରିବେ। ପିଆଜ ହାର୍ଟ ଆଟାକ୍ ଭଳି ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ନାଲି ପିଆଜ ଖାଇବା ଦ୍ୱାରା ଧମନୀରେ ଜମି ରହିଥିବା କୋଲେଷ୍ଟ୍ରଲ ନଷ୍ଟ ହୋଇଯାଇଥାଏ। ତେଣୁ ଉଚ୍ଚ ରକ୍ତଚାପ ସମସ୍ୟା ଦୂର ହୋଇଥାଏ ଏବଂ ହୃଦଘାତ ହେବାର ସମ୍ଭାବନା ମଧ୍ୟ କମିଯାଇଥାଏ। ନମ୍ବର 8, ପିଆଜ ଡାଇବେଟିସ୍କୁ ନିୟନ୍ତ୍ରଣ କରିଥାଏ। ପିଆଜ ରକ୍ତରେ ସୁଗାରର ମାତ୍ରାକୁ ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ। ଏଣୁ କଞ୍ଚା ପିଆଜ ଖାଇବା ଦ୍ୱାରା ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖାଯାଇପାରିବ। ନମ୍ବର 9, ପିଆଜ ଆଣ୍ଟିଅକ୍ସିଡେଣ୍ଟ ଭଳି କାମ କରେ। ପିଆଜ ଖାଇବା ଦ୍ୱାରା ଶରୀରରେ ଆଣ୍ଟିଅକ୍ସିଡେଣ୍ଟ ଗ୍ଲୁଟାଥିଓନ୍ ପ୍ରସ୍ତୁତ ହୋଇଥାଏ। ଏହି ଆଣ୍ଟିଅକ୍ସିଡେଣ୍ଟ ହୃଦଘାତ, କ୍ୟାନ୍ସର ଏବଂ ଆକ୍ଜିମା ରୋଗରୁ ରକ୍ଷା କରିଥାଏ। ନମ୍ବର 10, ପିଆଜ ମହୁମାଛି କାମୁଡ଼ିବାର ଯନ୍ତ୍ରଣାକୁ ଦୂର କରିଥାଏ। ମହୁମାଛି କାମୁଡ଼ିଥିବା ସ୍ଥାନରେ ଗୋଟିଏ ପିଆଜକୁ କାଟି ଅଧା ରଖିଦିଅନ୍ତୁ। ଏହା ମହୁମାଛି କାମୁଡ଼ିଥିବା ଯୋଗୁଁ ହେଉଥିବା ଯନ୍ତ୍ରଣାକୁ ଦୂର କରିଥାଏ। ନମ୍ବର 11, ପିଆଜ ହାଡ଼କୁ ମଜବୁତ କରିଥାଏ। ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଛି ଯେ ଧଳା ପିଆଜ ଖାଉଥିବା ଲୋକଙ୍କଠାରେ ବୋନ୍ ଲସ୍ର ସମ୍ଭାବନା କମିଥାଏ। ପିଆଜ ଖାଇଲେ ହାଡ଼ର ଓଜନ ବଢ଼ିବା ସହିତ ଏହା ମଜବୁତ ହୋଇଥାଏ। ନମ୍ବର 12, ପିଆଜ ଭଲ ନିଦରେ ସାହାଯ୍ୟ କରିଥାଏ। ପିଆଜ ଖାଇବା ଯୋଗୁଁ ଭଲ ନିଦ୍ରା ହେବା ସଙ୍ଗେ ସଙ୍ଗେ ଷ୍ଟ୍ରେସ୍ ବା ଚାପ କମିଥାଏ। ନମ୍ବର 13, ପିଆଜ ଖାଇଲେ ଆମର ହଜମ କ୍ରିୟା ଭଲ ହୋଇଥାଏ ଏବଂ ମସ୍ତିଷ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିଥାଏ। ପିଆଜ ଦୃଷ୍ଟିଶକ୍ତି ହ୍ରାସଜନିତ ରୋଗରୁ ରକ୍ଷା କରିଥାଏ। ପିଆଜରେ ଥିବା ସଲଫର ଆଖିର ସ୍ୱାସ୍ଥ୍ୟ ଭଲ ରଖିବାରେ ସାହାଯ୍ୟ କରିଥାଏ। ପିଆଜ ଦାନ୍ତ କ୍ଷୟରୁ ରକ୍ଷା କରିଥାଏ। ପିଆଜରେ ସଲଫର ଥିବାରୁ ଏହା ଦାନ୍ତ କ୍ଷୟକାରୀ ବ୍ୟାକ୍ଟେରିଆକୁ ନଷ୍ଟ କରିଦେଇଥାଏ, ଯାହାଦ୍ୱାରା ଦାନ୍ତରେ ପୋକ ଲାଗିନଥାଏ ଏବଂ ଦାନ୍ତ ନଷ୍ଟ ହୋଇନଥାଏ। ଯଦି ଦାନ୍ତକୁ ପୋକ ଲାଗିବାରୁ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ କଞ୍ଚା ପିଆଜ ନିଶ୍ଚୟ ଖାଇବା ଉଚିତ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।